ଚାଷୀ ଭାଇ ସବୁ ଏକ ହେମା, ପଞ୍ଚାୟତ ନିର୍ବାଚନ ବନ୍ଦ କର୍ମା। ଚାଷୀ ଭାଇ ସବୁ ଏକ ହେମା, ପଞ୍ଚାୟତ ନିର୍ବାଚନ ବନ୍ଦ କର୍ମା। ଚାଷୀ ଭାଇ ସବୁ ଏକ ହେମା, ପଞ୍ଚାୟତ ନିର୍ବାଚନ ବନ୍ଦ ରଖମା। ନାଇଁ ମିଲବ ତ କ୍ଷତିପୂରଣ, ନାଇଁ ହେଇପାରେ ନିର୍ବାଚନ। ନାଇଁ ମିଲବ ତ କ୍ଷତିପୂରଣ, ନାଇଁ ହେଇପାରେ ନିର୍ବାଚନ।
ଚାରିଟା ପଞ୍ଚାୟତରେ ବନ୍ଦ ହେବା ପଞ୍ଚାୟତ ନିର୍ବାଚନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଲିପିଣ୍ଡା, କେଶାପାଲି, ଗଡ଼ଲୁଇସିଂ, କୟାକୁଦ ଇ ଚାରିଟା ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନକେ ବନ୍ଦ କରବା ନିଷ୍ପତ୍ତି ନେଇଛେ ଚାଷୀ ସମାଜ। ଚାଷୀର 2020ରେ ଯେନ୍ ଫସଲ ବୀମା କରିଥିଲା, ସେଥିର୍ କ୍ଷତିପୂରଣଟା ଆଜି ତକ୍ ତାହାକେ ମିଲି ନାଇଁ ପାରି। ସେଥିର୍ ଲାଗି ବୋଲିକିରି କିଛି ଦିନ ଆଗରୁ ଚାରି ପଞ୍ଚାୟତର ସବୁ ଚାଷୀ ରାଜରାସ୍ତାକେ ଉତରିଥିଲେ। ତାର୍ ପରେ ବି ପ୍ରଶାସନ ତାକର କଥା କିଛି ନାଇଁ ଶୁନି। ସେଥିର୍ଲାଗି ବୋଲିକିରି ଆଜି ଫେର୍ ଥରେ ଆମର୍ 100ରୁ 200ଟା ବାଇକ୍ରେ ସବୁ ଚାଷୀମାନେ ସବୁ ପଞ୍ଚାୟତର ସବୁ ଗାଁକେ ଯାଇକିରି କହିକିରି ଆସିଛନ୍ ଯେ ଇ ବର୍ଷ ହେବାକେ ଯାଉଥିବା ପଞ୍ଚାୟତ ନିର୍ବାଚନ ବନ୍ଦ କରାଯିବା।
ଚାଷୀ ଭାଇ ଦେଇଛେ ଭୋଟ ବନ୍ଦ ଡାକରା। ଚାଷୀ।
ପ୍ରଫୁଲ୍ଲ କୁମାର ମିର୍ଦ୍ଧା, ମୁଇଁ ଗୋଟେ ଚାଷୀ ଲିପିଣ୍ଡା ପଞ୍ଚାୟତ ପଲସାକୁଲିଆ ଗାଁର। ଆରୁ ଆଜି ଆମେ 2020 ମସିହାର କ୍ରପ୍ ଇନ୍ସୁରାନ୍ସ ବାବଦ ନେଇକରି ଆମେ ଆଗରୁ ରାସ୍ତାରୋକ କରିଥିଲୁ, ବିଭିନ୍ନ ପ୍ରଶାସନିକକେ ଜଣେଇଥିଲୁ। ସେ ତାର କୌଣସି ଫଳପ୍ରଦ ନ ହେବାର ଯୋଗୁଁ ଆମେ ଚାରିଟା ପଞ୍ଚାୟତର ଚାଷୀମାନେ ନିଷ୍ପତ୍ତି ନେଲୁ ଆଉ ଭୋଟ ବର୍ଜନ କରବାର୍ ଲାଗି ଆଜି ଆମେ ପାଖାପାଖି 200 ମୋଟର ସାଇକେଲ ଗଲୁସିଂ, କେଶାପାଲି, କୟାକୁଦ, ଲିପିଣ୍ଡା ପଞ୍ଚାୟତ ପରିଭ୍ରମଣ କଲୁ ଏବଂ ଲୋକମାନଙ୍କୁ ସଚେତନ କଲୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନକେ ଆମେ ସମ୍ପୂର୍ଣ୍ଣ ରୂପେ ବର୍ଜନ କର୍ମୁ। ଯଦି ପ୍ରଶାସନ ଆମର ଇନ୍ସୁରାନ୍ସ ବାବଦରେ କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରିବେ, ତାହେଲେ ଆମେ ନିଶ୍ଚିତ ରୂପରେ ଆମେ ଭୋଟ ବର୍ଜନ କରମୁ ବୋଲି ଆମେ ସଂକଳ୍ପ କରିଛୁ।
ଆମର ଭୋଟ ବର୍ଜନ ଆପଣମାନେ ସରକାରକେ ଜଣାଉନ୍। ଆଉ ଆମେ ପୁରା ଭୋଟ ବର୍ଜନ କରବା ଲାଗି ବାହାରିଲୁ। ଆଉ ଆମର ଇନ୍ସୁରାନ୍ସ ବାବଦରେ ତ ନାଇଁ ଶୁଣୁଛୁ, ତ ଆଜି ବାଧ୍ୟ ହେଇକିରି ଆମେ ଫେର୍ ରାଜରାସ୍ତା ଓହ୍ଲେଇଥିଲୁ। ତାପରେ ସେଇଟା ଚାରି ପଞ୍ଚାୟତର ଭୋଟ ବର୍ଜନ ସବୁ ଲୋକମାନଙ୍କୁ ଆଜି ଆମେ କନଭିନ୍ସ କଲୁ। ଆମର 200ଟା ବାଇକ୍ ରେଲି ବାହାରିଥିଲା, ସବୁ ଗାଁକେ ଯାଇକି ମିଟିଂ କଲୁ। ମିଟିଂ ପରେ ସମସ୍ତଙ୍କୁ କନଭିନ୍ସ କଲୁ ଯେ ଆମର ଯେହେତୁ ଚାଷୀ କଥା ନାଇଁ ଶୁଣିଲେ ସରକାର, ଆମେ ସରକାରର କଥା ନାଇଁ, ଆମେ ଆର୍ ମାଡ଼ ଗାଲି ନା ଲାଗୁ କି ରୋଡ଼ ରାସ୍ତାକେ ନା ଆସୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଭୋଟ ଦେଇ ନାଇଁ ଯାଉ ନା ଅଲଗା କେନ୍ସି ଦଳ।
କୋଉ ଚାରି ଗ୍ରାମ ପଞ୍ଚାୟତ?
ଆମର ଗଡ଼ଲୁସିଂ, କେଶାପାଲି, କୟାକୁଦ, ଲିପିଣ୍ଡା, ଯେନ୍ମାନେ ଷ୍ଟ୍ରାଇକ୍ରେ ଥିଲୁ ଆପଣଙ୍କ ସାମ୍ନାରେ।
ହଁ।
ତ ସେହି ଚାରି ପଞ୍ଚାୟତର ଡିସିଜନ୍ ନିଆ ହେଇଛି ଯେ ଆମେ ଭୋଟ ବର୍ଜନ କର୍ମୁ। ଆମ ପଞ୍ଚାୟତି ରାଜର ଭୋଟ ବି ଆମେ କରେଇ ନାଇଁ ଦଉ, ତାରୁ ଆମ ସମିତି ମେମ୍ବର ଯେନ୍ ଅଛେ ସେଟା ବି କରେଇ ନାଇଁ ଦଉ, ଜିଲ୍ଲା ପରିଷଦ ବି କରେଇ ନାଇଁ ଦଉ। ତ କେନ୍ସି ବାହାର ଲୋକ ବି ଯଦି ବ୍ଲକରେ ନମିନେସନ୍ କଲେ ସମିତି ମେମ୍ବର ଲାଗି, ଜିଲ୍ଲା ପରିଷଦ ଲାଗି, ତ ଆମର ଚାରି ପଞ୍ଚାୟତକେ ସେଟାକେ ପଶାଇ ନାଇଁ ଦଉ। ଶାନ୍ତିପୂର୍ଣ୍ଣ ହିସାବେ ଆମେ ତାହାକେ ରିକ୍ୱେଷ୍ଟ କରମୁ ଯେ ଭାଇ, ତୋର ବ୍ୟାନର ପୋଷ୍ଟର ନାଇଁ ଲାଗେ, ଜବ ତକ ସରକାର ଆମର ଇନ୍ସୁରାନ୍ସର ଆମର ଯେନ୍ ଦାବି ଅଛେ ପୂରଣ ନାଇଁ କରବେ, ଆମେ ବିଲକୁଲ କାହାକେ ଏଲାଉ ନାଇଁ କରୁ। ଏଇଟା ହେଉଛି ଆମର ସିଦ୍ଧାନ୍ତ। ତ ସେଥିଲାଗି ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ଯେ ଆପଣମାନେ ଫେର୍ ବିହିତ ପଦକ୍ଷେପ ନଉନ୍ ଟିକେ, ଯେ ଯଦି ଇଲେକ୍ସନ୍ ପୂର୍ବରୁ ଯଦି ଡିସାଇଡ଼୍ ହେଇପାରିଲା ତ ସୁରୁଖୁରୁ ତ ଇଲେକ୍ସନ୍ ହେବା, ଯଦି ନାଇଁ ହେଇପାରିଲା ତ ଆମର ଭୋଟ ବର୍ଜନ କରବାଟା ସୁନିଶ୍ଚିତ। ଆପଣମାନେ ଆମର ପାସ୍କେ ନାଇଁ ଯିବେ। କାଁ କରି ପ୍ରଶାସନିକ ସାଙ୍ଗେ ଆମେ ଦୁଇଥର ତିନିଥର ଆଲୋଚନା କଲୁ, କିନ୍ତୁ ଆମର ଫଲ୍ କିଛି ନାଇଁ ପାଇ। ତ ସେଥିଲାଗି ବି ଆମେ ସେଇ ଆଲୋଚନା ନାଇଁ କରୁ। କିନ୍ତୁ ଏଛିନି ଆମେ ଇନ୍ସୁରାନ୍ସ ଦେବେ ଯେତ୍କି ପରସେଣ୍ଟ ହେଇଛେ, ଗ୍ରାସରୁଟ୍ର ରିପୋର୍ଟ ବି ମାଗଲୁ, ଆଜି ଯାକ ନାଇଁ ଦେଲେ। ଆରଟିଆଇରେ ମାଗଲୁ, ନାଇଁ ଦେଲେ। ସରପଞ୍ଚ ମାନେ ଲେଖିକିରି ଦଉନ୍ ବୋଇଲେ, ସେଟା ବି ଲେଖିକିରି ଦେଲୁ, ସେଟା ବି ଆମେ ପାଇ ନାଇଁ ପାରିଲୁ। ତ ଏଛିନି ମାସେ ପରେ ଆମେ ସେଇ ଅଧିକାରୀମାନଙ୍କର, ଆରଟିଆଇ ଅଧିକାରୀ ଯେନ୍ମାନେ ଅଛନ୍ ସେଇ ଡିପାର୍ଟମେଣ୍ଟର, ସେଇ ଲୋକମାନଙ୍କର ନାଁ ଆମେ କେସ୍ କରମୁ, ବୁଝିହେଲା କି? ତାର କେସ୍ କରବାର ଆଗରୁ ଆମେ ସୂଚେଇ ଦେଉଛୁ ଆପଣମାନଙ୍କୁ ଯେ ଆପଣ ପୁରା ସେ ଆମ ରାଜ୍ୟ ଲେବୁଲ୍ ଯାକର ଶୁଣେଇ ଦଉନ୍, ଇଲେକ୍ସନ୍ କମିଶନର ଯାକର ଯାଉ ଆପଣଙ୍କର ମେସେଜ, ଆମ ଆପଣଙ୍କର ସବ୍ କଲେକ୍ଟର ମାଧ୍ୟମରେ ଯାଉ, କଲେକ୍ଟର ମାଧ୍ୟମରେ ଯାଉ, ଆରଡିସି ମାଧ୍ୟମରେ ଯାଉ, ଯେ।
ଯେ ଏଇ ଚାରିଟା ପଞ୍ଚାୟତରେ ଭୋଟ ବିଲକୁଲ କରେଇ ଦିଆଯିବ ନାହିଁ କି ଆମେ ଭୋଟ ଦେଇ ଯାଉନାହିଁ କି ନମିନେସନ୍ ବି ଭରତୁ ନାହିଁ। ଆର୍ ଯେ ଜୋର ଜବରଦସ୍ତି ନମିନେସନ୍ କରବା, ତାହେଲେ ଚାଷୀମାନେ ତାର ଲାଗି ଯାହା କିଛି ଫେର ବିକଳ୍ପ ବି କରିପାରୁ ଆମେ।
ରିସିପ୍ଟ।
ତ ସାର୍, ଟିକେ ଖାଲି ରିସିପ୍ଟ ଟିକେ ମାରିଦେନା। ଏଇଟା ଟିକେ ଆମେ ଫେର ନେମୁ ସବୁ ଯେତେ ଏଇଟା ସେଟା ସେ କପି ଯେମିତି ଆଜି ଖାଲି ରିସିପ୍ଟ ପାଇଲୁ ବୋଲିକିରି।
ଦିଅ, ପେନ୍ଟା ଦିଅନ୍ତୁ।
ହଁ ବନ୍ଧୁ, କେନେ?
ତ ଆଜି ଆମେ ବାଧ୍ୟ ହେଇକିରି ଆସିଛୁ। ତ ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ ଯେ ଆପଣ ଯେହେତୁ ଆମର ଇଲେକ୍ସନ୍ ଅଫିସର ଆଏ, ତ ଆପଣ ଆମକୁ ରିକ୍ୱେଷ୍ଟ ନାଇଁ କରିବେ, ଆମର ଦାବି ପୂରଣ ନାଇଁ ହେବାର ଯାକ ଆମେ ହଲୁନି। ଆର୍ ଆମର ଯଦି କ୍ଲେମ୍ ଯେନ୍ଟା ଅଛି ଇନ୍ସୁରାନ୍ସ, ସେଟା ଯଦି ଆମକୁ ମିଲିଗଲା, ତାହେଲେ ଆମେ ହସି ଖୁସିରେ ଆମେ ଆମର ମତଦାନ କରମୁ ଆର୍ ଆପଣମାନଙ୍କୁ ସହଯୋଗ କରମୁ। ନା ଏଇଠାନୁ ପ୍ରିପେୟାର୍ଡ ହେଇଯାଉଁ ଯେ ସରକାରୀ କଳ ବି କେନ୍ସି ପ୍ରକାର ଆମର ପଞ୍ଚାୟତମାନଙ୍କୁ ଯାଇକରି ନାଇଁ କରିପାରନ୍। ହେ ଆମେ ଏଇଟା ହେଲ୍ଥ କାର୍ଡ଼ଟା ଛାଡ଼ିଦେଲୁ, ଏଇଟା କାଁ କରିବେ ଏଇଟା BPL card ବାଲା କର ବୋଲି। ତ ଚାଷୀ ଲାଗି ଆଜି କିଛି ନାହିଁ। ଆଜି ଦେଖୁନ୍, ବର୍ଷା ହେଇକରି ଧାନ ଗଜା ହେଇଗଲାନ, ତାର ପୂର୍ବରୁ ଭିଜି ଭିଜି କରି ଆଜି ବି ଟ୍ରିପ୍ ଟ୍ରିପ୍ ଧାନ ରୋଡ଼ ଉପରେ ଶୁଖେଇଥିଲେ, ବର୍ଷା ହେଇକରି ଭିଜି ଗଲାନ। ତ ପ୍ରଶାସନ ତରଫରୁ କିଛି ନାହିଁ। ଯଦି ପୂର୍ବ ଓଡ଼ିଶାରେ ଏଇଟା ହେଇଥିତା ଯେ ଆମର ବନ୍ୟା, ତାହେଲେ ସବୁ ଅଫିସର ଇନର ଯାଇକରି ଘରକ ଗୋଟେ ଗୋଟେ ଅଫିସର ଲେଟ୍ରିନ୍ ହେଲା କି ନାହିଁ, ଇଲେକ୍ଟ୍ରିକ୍ ହେଲା କି ନାହିଁ, ଏସବୁ ଜିନିଷ ଚିନ୍ତା କରିଥିତେ। କିନ୍ତୁ ଆମର ଲାଗି କିଛି ନାହିଁ। ପଶ୍ଚିମ ଓଡ଼ିଶା ହଉଛେ ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି। ଇନୁ ଯଦି ଆମେ ଚାଉଳ ନାଇଁ ପଟାମୁ, ପୂର୍ବ ଓଡ଼ିଶା ଛଟକି ଛଟକି ଭୁକେ ସୁଷ ମରିଯିବେ ପୁରା। ତ ହେତ୍କି ହେବାର ସତ୍ତ୍ୱେ ବି ସରକାର କିଛି ନାଇଁ ଶୁଣବାର। ତ ଚାଷୀର ଲାଗି କିଛି ନାହିଁ। ଆପଣମାନେ ଯେତିକି ପଦାଧିକାରୀ ରହିଲେ, ଯେତିକି ନେତା ମନ୍ତ୍ରୀ ରହିଲେ, ସେମାନଙ୍କଟା ବଢ଼ି ବଢ଼ି ଚାଲିଛେ। ଚାଷୀଟା କାଣା ଆଜ୍ଞା? ଏଥିଲାଗି ବିଷ ଖାଇବା ଲାଗି ବାଧ୍ୟ ହଉଛେ। ଏଛେନି ବି ବିଷ ଖାଇବା ବାଧ୍ୟ ହେବା। ତ ଗୋଟେ MLA MP ଯଦି କୁହାଯିବା, ସେମାନଙ୍କର ଦିନକ 1500 ଟଙ୍କା ହିସାବରେ ତାଙ୍କର ଭତ୍ତା। ତ ଚାଷୀଟା କାଣା ଏତ୍କି ଖାଦ୍ୟ ଯୋଗାଇଛେ? ଗୋଟେ ଇଞ୍ଜିନିୟର, ଡାକ୍ତର କି ଆପଣ ଅଫିସର ମାନେ ଖାଦ୍ୟ ଯୋଗାଇ ନାଇଁ ପାରନ୍ତ ଆଜ୍ଞା। ଚାଷୀ କେବଳ ଖାଦ୍ୟ ଯୋଗାଉଛି ସାରା ଦୁନିଆକେ। ଆଉ ଚାଷୀ ଯଦି ଫଡ଼ଫଡ଼ାଲା, ତ ଆମେ କାହାକେ କହିମୁ? ଲାଷ୍ଟ ବେଲକେ ଆମେ ବାଧ୍ୟ ହେଇକିରି ଆମର ବିକଳ୍ପ ପନ୍ଥା କରମୁ। ଆମେ ଚାଷୀମାନେ ସବୁ ଜିନିଷ କରିପାରବେ, ଇଟା ନୁହେଁ ଯେ କିଛି ନାଇଁ କରିପାରନ୍ତ। ଆମେ ଏତେବେଳେ ଯାକ ଚୁପ୍ ଅଛୁ। ଆଜି ଆମର ଚାରିଟା ପଞ୍ଚାୟତ ଅଛେ, କାଲିକେ ଆଉର୍ ବାକି ପଞ୍ଚାୟତକେ ଆମେ କେନ୍ତେ ସାମିଲ କରମୁ, ସେତାର ଲାଗି ଆମର ପ୍ରୟାସ ଆଜିଠାନୁ ଜାରି। ତ ଇଲେକ୍ସନ୍ ପୂର୍ବରୁ, ନମିନେସନ୍ ହେବାର ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ, ଆପଣ ଯେହେତୁ ଆମର ଇଲେକ୍ସନ୍ ଅଫିସର, ଯୁଯୁମୁରାର ବଡ଼ ବୋଇଲେ କିଏ? ଏଇଟା ଯଦି ଆମର ରାଜଧାନୀ, ଆପଣ ହେଉଛନ୍ ଆମର ରାଜଧାନୀର HOD, ବୁଝିଲେ କି ନି? ବୋଇଲେ ଆମେ ସେଇ ସିଷ୍ଟମରେ ଆମେ କହିମୁ। ଆମେ କାଁ କରି ରାଷ୍ଟ୍ରପତିକେ କହିଯିମୁ, ଆମେ କାଁ କରି ରାଜ୍ୟପାଳକେ କହିଯିମୁ, ଆପଣ ଆମର ଇନଟା
ପ୍ରଧାନମନ୍ତ୍ରୀ
ତାର ମାନେ ରିପୋର୍ଟ ପାଇଲେ ତାଙ୍କର ପାଖେ।
ଆଜ୍ଞା, ଆମର ହକ୍ ନାଇଁ ଆମେ ଦସ୍ତଖତ ଯେନ୍ ମାରବୁ ଫିଲ୍ଡ ଉପରୁ, ଆମେ ମୋବାଇଲ ଉଠେଇ ନେଇ ପାରବୁ ନା।
ଏଥର ତ ବଢ଼େ ଏଥର ଆମେ ଆଉ ଟିକେ ସଜାଗ ଏଥର।
କପିଟା ତ ଆମେ ପାଇବୁ ନା। ଆମେ ପୁରା ଏଥର ସବୁ ଆମେ ଭିଡ଼ିଓ କ୍ଲିପ୍ ବନାମୁ, ଆମର ଭିଡ଼ିଓ କ୍ଲିପ୍ ହିସାବରେ ଚାଲବା। ତାଙ୍କରଟା ଆମରଟାକେ ସେମାନେ ଡାଉନଲୋଡ୍ କରିବେ ଆର୍ ନେବେ। କାଁ କରିବେ ବେଲେ ଆମେ ବି ଜବରଦସ୍ତି କରି ଜାଣଛୁ।
ହଉ, ଆମେ ଆପଣମାନକେ ଆଉ
ଖାଲି ପ୍ରଶାସନ ନାଇଁ।
ଆଜ୍ଞା, କଥା ହବା ଏଇଟା କଥା।
ଆମର ଯୁଯୁମୁରା ପୋଲିସ ପ୍ରଶାସନକେ ବି ଆମେ thank you, ସେ ବହୁତ ସମୟ ଆମକୁ ୱେଟ୍ କରିଛନ୍ତି।
ମୁଁ ତ ସେତେବେଳେ ବି ବହୁତ କଥା ହେଇଥିଲି।
ନାଇଁ ସାର୍, ଆପଣ ମନା ନାଇଁ କରବା।
କହିଲି। ସବୁ କହିଲି, ଲାଷ୍ଟରେ କିଛି ହଉନି, ମୁଁ ଆଉ କଣ କରିବି?
ନାଇଁ, ଆପଣ ଆମକୁ ବହୁତ ହେଲ୍ପ କରିଛନ୍, ବହୁତ ହେଲ୍ପ କରିଛନ୍। ଆମକୁ ହେତ୍କି ଦରକାର। ଆପଣ ଖାଲି ଏଟାକେ ପଠାଉନ୍, ସେମାନେ ବାକିଟା ବୁଝିବେ। କାଁ କରିବେ ବ୍ଲକ ସାଙ୍ଗେ ଏଇଟା କିଛି ନାଇଁ, ଆମେ ଖାଲି ଆପଣଙ୍କର ମାଧ୍ୟମରେ ଯାଉଛୁ ନା ତ ଆମର ବ୍ଲକ ସାଙ୍ଗେ ଏଥିରେ କିଛି ନାଇଁନ। ଫେର୍ ବି ଆମେ ପଠାଉ ସେମାନଙ୍କୁ କାଣା କରୁଛନ୍ତି। ଇଲେକ୍ସନ ପୂର୍ବରୁ ଆପଣମାନଙ୍କୁ ଆପଣ ସିଧା କହିବେ, ଆସିଥିଲେ 500 600 ଲୋକ, ମୁଁ କାହାକେ ମନା କରିବି?
ନାଇଁ, ପଠେଇବି, ଆପଣ ଦେଇଛନ୍ତି ମାନେ ତ।
ଆଉ ସେମାନେ ବାଧ୍ୟ କରିବେ। ତ ହେତ୍କି ବେଲେ ମୁଇଁ ନାଇଁ ଯା ସେମାନଙ୍କ ଟିକେ କମ୍ପ୍ରମାଇଜ୍ କରିବି। ଆପଣ କଲେକ୍ଟରକେ କହିଦଉନ୍, ADMକେ କହିଦଉନ୍। ସେମାନେ ତ ସେଦିନ ବାହାରକେ ବାହାରିକିରି ଫୋନ୍ ମାଧ୍ୟମରେ କଥା ଲାଗି ଲାଗିକରି ଆମକୁ ସେମାନେ ଡିସିଜନ୍ ଦଉଥିଲେ।
ଏସବୁ ଆପଣ ପଠେଇ ଦେଇଛନ୍ତି ପୋଷ୍ଟ, ଏସବୁ ପୋଷ୍ଟ ପଠେଇ
ହଁ ଆଜ୍ଞା, ବାକିଟା ଭୁବନେଶ୍ୱରଟା ପୋଷ୍ଟ କରାହେଲା।
ଏ ଦୁଷ୍ମନ୍ତ ଭାଇ।
କମ ଲୋକ ହେଲେନ, ଦେଖୁ ଦେଖୁ କେତେ ଲୋକ ହେଇଗଲେ।